ରାଜ୍ୟରେ ଲଘୁ ଖଣିଜ ପଦାର୍ଥର ଚୋରି ନେଇ ସରକାରଙ୍କୁ ଘେରିଲା ବିଜେଡି। ପ୍ରେସମିଟ୍ରେ ଲଘୁ ଖଣିଜ ପଦାର୍ଥର ଚୋରି ଚରମ ସୀମାରେ ପହଞ୍ଚିଥିବା ନେଇ ଟାର୍ଗେଟ କରିଛି। ଲୋକଙ୍କ ପାଇଁ କାମ ନ କରି ସରକାର ଏବେ ଖଣି ଲୁଟ୍ରେ ମାତିଥିବା ଅଭିଯୋଗ ଆଣିଛନ୍ତି। ଖାଲି ଧର୍ମଶାଳା ନୁହେଁ, ରାଜ୍ୟର ସବୁ ଖଣି ଅଞ୍ଚଳରେ ଲଘୁ ଖଣିଜ ପଦାର୍ଥ ଚୋରି ଶୀର୍ଷରେ ପହଞ୍ଚିଛି। ଲୁଟ୍ ରୋକିବା ବଦଳରେ ଲୁଟିବା ପାଇଁ ବ୍ୟବସ୍ଥା ହେଉଛି ବୋଲି କହିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ମାର୍ଚ୍ଚ 6ରେ ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ବେଆଇନ ଖଣି ଖନନ ରୋକିବା ପାଇଁ ନିର୍ଦ୍ଦେଶ ଥିଲା। ଏହାପରେ ଛୋଟ ଗାଡ଼ିଗୁଡ଼ିକୁ ଧରାଯାଉଥିବା ବେଳେ ଖଣି ମାଲିକ ଓ କ୍ରସର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ବୋଲି କହିଛନ୍ତି ବିଜେଡି ନେତା ପ୍ରଣବ ବଳବନ୍ତ ରାୟ। ଧର୍ମଶାଳାରେ 84ଟି ଖଣି ଉତ୍ସ ମଧ୍ୟରୁ 20ଟି କାର୍ଯ୍ୟକ୍ଷମ ହେଉଛି। ଲିଗାଲ ଖଣି ବି ବନ୍ଦ ରହିଛି। ଯେତେ ବେଆଇନ ଖଣି ଚାଲିବ, ସେତେ ଅଧିକ ବେଆଇନ ଅର୍ଥ ରୋଜଗାର ହେବ ବୋଲି କହିଛନ୍ତି ପ୍ରଣବ ବଳବନ୍ତ ରାୟ। ରାଜଚକ୍ର ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛନ୍ତି। କିନ୍ତୁ ଗୋଟିଏ ରାଜାଚକ୍ର ଥିଲା, ଏବେ ସବୁ ମନ୍ତ୍ରୀ ଚକ୍ର ହୋଇଗଲେଣି ବୋଲି କଟାକ୍ଷ କରିଛି ବିଜେଡି।
ବର୍ତ୍ତମାନ ଏକମାତ୍ର ଉଦ୍ଦେଶ୍ୟ ରହିଛି ଏ ସରକାରର ବା ଏ ସରକାରୀ ଦଳର ବିଧାୟକମାନଙ୍କର ବା ତାଙ୍କର ଚେଲା ଚାମୁଣ୍ଡାମାନଙ୍କର ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ୟବସ୍ଥିତ ଭାବରେ ଖଣି ଲୁଟ୍ କରିବା ପାଇଁକି ଲାଗି ପଡ଼ିଛନ୍ତି। ଯେମିତି ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଜି ଭୁଷୁଡ଼ି ପଡ଼ିଛି, ସେମିତି ଭାବରେ ଖଣିଜ ପଦାର୍ଥର ଲୁଟ୍କୁ ରୋକିବା ପାଇଁକି ସେ ବ୍ୟବସ୍ଥାକୁ ରୋକିବା ବଦଳରେ ତାକୁ ଅନ୍ୟ ଅନ୍ୟ ଭାବରେ ତାକୁ ଲୁଟିବା ପାଇଁକି ବ୍ୟବସ୍ଥା କରାଯାଉଛି। କୁଆଡ଼େ ରାଜା ଚକ୍ର କ'ଣ ଆଗରୁ ଥିଲା ଏବଂ ତା ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯଦି ସେ ଖଣି ଚୋରିରେ ବା କୋଉଥିରେ ବି ସମ୍ପୃକ୍ତ ଥିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଇଏ ରାଜା ଚକ୍ର ତ ଗୋଟିଏ ଥିଲା, ବର୍ତ୍ତମାନ ମନ୍ତ୍ରୀ ଚକ୍ର ହେଇଗଲାଣି।
ଯଦି ଗାଡ଼ିବାଲା ଚୋରି କଲେ ତାଙ୍କ ଉପରେ ପେନାଲ୍ଟି ହେଉଛି, କେସ୍ ହେଉଛି, ତାହେଲେ ସେଇ ଚୋରା ମାଲକୁ ଯେଉଁ କ୍ରସର ବାଲା ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, କିଣୁଛନ୍ତି, ତାଙ୍କ ଉପରେ କେତେ କେସ୍ ହେଇଛି, ତାଙ୍କ ଉପରେ କେତେ ପେନାଲ୍ଟି ହେଉଛି? ଯଦି ସତରେ ମାନସିକତା ଅଛି ସରକାରଙ୍କର ଚୋରି, ଖଣିଜ ଚୋରି ବନ୍ଦ କରିବା ପାଇଁ, ମୁଖ୍ୟତଃ ଆଗେ ସରକାରୀ ତାଙ୍କରି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁମାନେ ବିନା କାଗଜରେ ଆଣୁଛନ୍ତି ତାଙ୍କୁ ବନ୍ଦ କରିବା ପାଇଁ, ଏବଂ ବାଟରେ ଘାଟରେ ଛୋଟ ଟ୍ରାକ୍ଟର ବାଲାଙ୍କୁ ନ ଧରି ଯେଉଁ କ୍ରସର ୟୁନିଟ୍ ଗୁଡ଼ିକ ସ୍ଥାପନ ହେଇଛି, ଯିଏ ଚୋରା କିଣୁଛନ୍ତି ଏବଂ ଚୋରା ବିକୁଛନ୍ତି ତାଙ୍କ ଉପରେ ଯଦି ଆକ୍ସନ ନେବେ, ତାହେଲେ ଆମେ ଜାଣିବୁ ସରକାରଙ୍କର ଆଭିମୁଖ୍ୟ ଠିକ୍।
ଲଘୁ ଖଣିଜ ପଦାର୍ଥ ଚୋରି ନେଇ ପ୍ରେସମିଟ୍ରେ ବିଜେଡିର ଅଭିଯୋଗକୁ କାଉଣ୍ଟର କରିଛି ବିଜେପି। ଖଣି ଦୁର୍ନୀତି କଥା ବିଜେଡି ମୁହଁରେ ଶୋଭା ପାଉନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। 24 ବର୍ଷର ଶାସନ ପରେ ଖଣି ଦୁର୍ନୀତି ପ୍ରସଙ୍ଗ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି।
ଏ ଯୋଉ ଖଣି ଦୁର୍ନୀତି କଥା ବିଜେଡି କି ଶୋଭା ପାଉନି, ଅନ୍ୟ କିଏ କହିଲେ କ'ଣ ହବ? ବିଜେଡି ଯୋଉ 24 ବର୍ଷ କାଳ ଯୋଉ ଖଣି ଦୁର୍ନୀତିରେ ଲିପ୍ତ ଥିଲା, ସିଏ କହିବେ ଖଣି ଦୁର୍ନୀତି କଥା? ଏବେ ପରା ଚାଲିଛି ରାଜା ଚକ୍ରର ଖଣି ଦୁର୍ନୀତିର ପର୍ଦ୍ଦା ଫାଶ କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ସିଏ କ'ଣ କହିବେ ଖଣି ଦୁର୍ନୀତି ହେଇଛି ବୋଲି?
ସାରା ରାଜ୍ୟରେ ବେଆଇନ ବାଲି ଓ ପଥର ଚାଲାଣ ବଢ଼ି ଚାଲିଥିବାରୁ ଏହା ଉପରେ ଜୋରଦାର ଚଢ଼ଉ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସଚିବ ମନୋଜ ଆହୁଜା। ମାର୍ଚ୍ଚ 6ରେ ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ମୁଖ୍ୟତଃ ଲଘୁ ଖଣିଜ ପଦାର୍ଥର ବେଆଇନ ଖନନ ଓ ଚାଲାଣ ରୋକିବାକୁ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟ ସଚିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଓ ଦୋଳଗୋବିନ୍ଦଙ୍କ ସହିତ ଅମିୟ ରଞ୍ଜନ ସିଂ ଓ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।